ଶବକୁ ମିଳୁନି ସମ୍ମାନ, ମହାପ୍ରୟାଣ ସେବାରୁ ବଞ୍ଚିତ ଟାପୁ ଅଞ୍ଚଳ। ଦେଖନ୍ତୁ କେମିତି ଜଣେ ବ୍ୟକ୍ତିଙ୍କ ମୃତଦେହକୁ ପରିବାର ଲୋକ ବାଇକ୍ରେ ବୋହି ନେଉଛନ୍ତି। ଅନ୍ୟ ଏକ ଦୃଶ୍ୟ ଆହୁରି ସାଂଘାତିକ, ମୃତଦେହକୁ ଡାଲା ଅଟୋରେ ନିଆଯାଉଛି। ଚିଲିକା ଟାପୁର କୃଷ୍ଣପ୍ରସାଦ ବ୍ଲକର ଉଭୟ ଦୃଶ୍ୟ ସରକାରଙ୍କ ମହାପ୍ରୟାଣ ସେବାକୁ ଉପହାସ କରୁଛି।
କିଛି ଦିନ ତଳେ ଆମର ଜଣେ ଶିକ୍ଷକ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଡାଲା ଅଟୋରେ ବୁହା ହେବାର ଚିତ୍ର ମଧ୍ୟ ଅଛି, ଦେଖିପାରିବେ। ଏବଂ ଜଣେ ସ୍କୁଲର ଜଣେ ପିଅନ ମରିଥିଲେ, ତାଙ୍କୁ ବାଇକ୍ରେ ବୁହା ହେବାର ମଧ୍ୟ ଦେଖିଥିଲେ। ଦେଖନ୍ତୁ, ଆମର ଏଇ କୃଷ୍ଣପ୍ରସାଦ ଅଞ୍ଚଳଟି ଗୋଟେ 14 ପଞ୍ଚାୟତର ଘେର ମଧ୍ୟରେ ଅବସ୍ଥିତ। ତେଣୁ ଆମେ ପୂର୍ବ ସରକାର ସମୟରେ ମଧ୍ୟ ଏ ଦାବି ସରକାରଙ୍କ ପାଖେ ଉପସ୍ଥାପନ କରିଥିଲୁ, କିନ୍ତୁ ତା'ର ସୁଫଳ ମିଳିପାରିଲା ନାହିଁ। ବର୍ତ୍ତମାନ ଲୋକଙ୍କ ସରକାର ଆସିଛନ୍ତି। ଆମେ ସ୍ଥାନୀୟ ଆମର ପ୍ରଶାସନକୁ ଏବଂ ଆମର ନୂତନ ଭାବେ ଜଏନ୍ କରିଥିବା ଜିଲ୍ଲାପାଳ ମହୋଦୟଙ୍କୁ ଆମେ ସ୍ଥାନୀୟ ଯୁବକ ହିସାବରେ ମୁଁ ଏତିକି ଦାବି କରିବି ଯେ ଗୋଟେ ତୁରନ୍ତ ଏହାକୁ ବିଚାର କରି ଗୋଟେ ମହାପ୍ରୟାଣ ଗାଡ଼ି ଆମ ବ୍ଲକକୁ ଯୋଗାଇ ଦେବା ପାଇଁ।
ଅନେକ ଥର, ଅନେକ ବାର କମ୍ପ୍ଲେନ୍ କଲା ପରେ, ପ୍ରତିବାଦ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କିଏ କୌଣସି କର୍ଣ୍ଣପାତ କରୁନାହାନ୍ତି। ସରକାର ସେଥିପାଇଁ ଦୃଷ୍ଟି ଦେଉନାହାନ୍ତି। ଆମେ ନିବେଦନ କରିବୁ ସରକାରଙ୍କୁ, ତୁରନ୍ତ ଗୋଟେ ମହାପ୍ରୟାଣ ଗାଡ଼ିର ବନ୍ଦୋବସ୍ତ କଲେ ଏଇ ଗରିବ ନିରୀହ ଅତି ଯେଉଁ ଦୁସ୍ଥ ଶ୍ରେଣୀର ଜନସାଧାରଣ ଏଇ ଶବ ବା ବୋହିବା ପାଇଁ ଉପକୃତ ହୋଇପାରନ୍ତେ।
କୃଷ୍ଣପ୍ରସାଦରେ ଲୋକ ମହାପ୍ରୟାଣ ଗାଡ଼ି କ'ଣ ଏଯାଏ ଜାଣିନାହାନ୍ତି। ମେଡିକାଲରେ କାହାର ମୃତ୍ୟୁ ହେଲେ ଲୋକ ମୃତଦେହ ନେବା ପାଇଁ ବେସରକାରୀ ଆମ୍ବୁଲାନ୍ସ ଉପରେ ନିର୍ଭର କରି ଖର୍ଚ୍ଚାନ୍ତ ହେଉଛନ୍ତି, ନହେଲେ ବାଇକ୍, ଡାଲା ଅଟୋରେ ଶବ ବୁହା ହେଉଛି।
ଯେମିତି ହେଲେ ମୁଁ ଯେମିତି କହିଲି, ମହାପ୍ରୟାଣ ଭେହିକଲର ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ତାର ଜଲ୍ଦି ବ୍ୟବସ୍ଥା କରିବା, ମାସେ ଭିତରେ ବ୍ୟବସ୍ଥା କରିବା।
ଚିଲିକାରେ ମହାପ୍ରୟାଣ ସେବା ଯୋଗାଇବା ଦିଗରେ ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ କାହାର ଆନ୍ତରିକତା ଥିବା ଭଳି ଲାଗୁନି। ତେବେ ଟାପୁ ବାସିନ୍ଦାଙ୍କୁ ମହାପ୍ରୟାଣ ସେବା ଯୋଗାଇବାରେ କ'ଣ ସାଜୁଛି କଣ୍ଟା? ସ୍ୱାସ୍ଥ୍ୟ ବିଭାଗ କେବେ ନିଦରୁ ଉଠିବ? ଏସବୁ ପ୍ରଶ୍ନର ଉତ୍ତର ଦେବା ଜରୁରୀ ହୋଇପଡ଼ିଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।